ରେ ଅଟକିଲା ନାବାଳିକାଙ୍କ ବିବାହ ଓ ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରୁଣସିଂହ ଅଞ୍ଚଳର ଜଣେ ନାବାଳିକାଙ୍କୁ ଟ୍ୟୁସନ୍ କରିବା ବାହାନାରେ ଘରେ କେହି ନଥିବାର ସୁଯୋଗ ନେଇ ଟ୍ୟୁସନ୍ ମାଷ୍ଟର ଦୁଷ୍କର୍ମ କରିଥିବାର ନାବାଳିକାଙ୍କର ମା ଖନ୍ତାପଡ଼ା ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକ୍ରମେ ଏହି ପଞ୍ଚାୟତ ପାଟରା ଗ୍ରାମର ଗଙ୍ଗାଧର ବାରିକଙ୍କ 22 ବର୍ଷୀୟ ପୁତ୍ର ଜିତେଶ ନିକଟ ଗ୍ରାମର ଜଣେ ନାବାଳିକା ଝିଅଙ୍କୁ କିଛି ମାସ ହେବ ଟ୍ୟୁସନ୍ କରି ଆସୁଥିଲେ। ମାତ୍ର ଗତକାଲି ସନ୍ଧ୍ୟାରେ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଜିତେଶ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଏହାକୁ ଜାଣିପାରି ଜିତେଶଙ୍କୁ ଅଟକ ରଖିଥିଲା ବେଳେ ଉଭୟ ପରିବାରର ସହମତି କ୍ରମେ ବିବାହ ପାଇଁ ଆୟୋଜନ କରାଯାଇ ବରକୁ ପାଦରେ ଅଳତା ଏବଂ ନାବାଳିକା କନ୍ୟାକୁ ହଳଦୀ ଲଗାଇ ଦିଆଯାଇଥିଲା। ମାତ୍ର କୌଣସି ସୂତ୍ରରୁ ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର ଓ ନାବାଳିକା କନ୍ୟାକୁ ଥାନାକୁ ନେଇ ଆସିଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ହେବାରୁ ନାବାଳିକା ଝିଅର ମା ଆଜି ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖନ୍ତାପଡ଼ା ଥାନାର ଓଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଆଶୁତୋଷ ଦାସ ଘଟଣାଟିକୁ ଗୁରୁତ୍ୱର ସହିତ ନେବା ସହିତ ପୋସ୍କୋ ଆକ୍ଟ 212 ଏବଂ 23ରେ ଏକ ମାମଲା ରୁଜୁ କରି ଜିତେଶଙ୍କୁ ଗିରଫ କରିଛନ୍ତି। ତତ୍ସହିତ ନାବାଳିକା ଝିଅକୁ ଜିଲ୍ଲା ନାରୀ ସଂଘରେ ନେଇ ରଖିଥିବା ଜଣାପଡ଼ିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।